ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ ରାଜ୍ୟରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 3କୁ ବୃଦ୍ଧି ପାଇଛି। ସପ୍ତାହକ ମଧ୍ୟରେ ଚିହ୍ନଟ ହେଲେଣି 3 ସଂକ୍ରମିତ। ଆଉ ସେପଟେ ଦେଶରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଗତକାଲି ଦିନକରେ 628 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ସଂକ୍ରମିତଙ୍କ ସଂଖ୍ୟା 4000 ଟପିଛି। କୋଭିଡରେ ଗତ 24 ଘଣ୍ଟା ମଧ୍ୟରେ କେରଳରେ ଜଣଙ୍କର ମୃତ୍ୟୁ ହୋଇଛି। ପୁଣି ଡରାଇଲାଣି_କରୋନା। ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ ରାଜ୍ୟରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 3। ସପ୍ତାହକ ମଧ୍ୟରେ 3 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଉ ସେପଟେ ଦେଶରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗତକାଲି ଦିନକରେ 628 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଦେଶରେ ସଂକ୍ରମିତଙ୍କ ସଂଖ୍ୟା କରୋନାରେ 4000 ଟପିଲାଣି। କୋଭିଡରେ ଗତ 24 ଘଣ୍ଟା ମଧ୍ୟରେ କେରଳରେ ଜଣଙ୍କର ମୃତ୍ୟୁ ହୋଇଛି। କିଛି ଦିନ ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ମାସ୍କ ପିନ୍ଧିବା ପାଇଁ ସତର୍କ ସୂଚନା ଜାରି କରାଯାଇଥିଲା। ଖାସ କରି ବୟସ୍କ ଏବଂ ବହୁବିଧ ରୋଗାକ୍ରାନ୍ତ ମାସ୍କ ପିନ୍ଧିବା ପାଇଁ ପରାମର୍ଶ ଦିଆଯାଇଥିଲା। ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଡକ୍ଟର ପରିଡ଼ା, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ପରିଡ଼ା, ଇଏ ବର୍ତ୍ତମାନ କେତେ ଆଲାର୍ମିଂ ସିଚୁଏସନ ଆମ ପାଇଁ, କାହିଁକି ନା ଦେଶରେ 4000 ଆକ୍ରାନ୍ତଙ୍କ ସଂଖ୍ୟା ଟପିଲାଣି ଏ ନୂଆ ଭାରିଆଣ୍ଟ JN.1ରେ ଏବଂ ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ବି ଚିହ୍ନଟ ହେଲେଣି।
ଦେଖନ୍ତୁ, ବର୍ତ୍ତମାନ ଯୋଉ କରୋନାର ସ୍ଥିତି ଅଛି, ଯଦି ଦେଖିବା ବହୁତ ଦିନ ପରେ ଗୋଟେ ଏମିତି ସଂକ୍ରମଣ ଦେଖିବାକୁ ମିଳୁଛି ଆମକୁ, ଯୋଉଥିରେ କି ବହୁତ ସଂଖ୍ୟାରେ ବର୍ତ୍ତମାନ ଲୋକ ଆକ୍ରାନ୍ତ ହଉଛନ୍ତି। ଏ ଯୋଉ ନୂଆ ଭୂତାଣୁଟା ଅଛି JN.1, ଏଇଟା ଯେହେତୁ କୁହାଯାଉଛି ଯୋଉ ଓମିକ୍ରନ୍ ଆମର ଥିଲା ଭାଇରସ, ଯୋଉଟା କି ଥାର୍ଡ ୱେଭ ପାଇଁ ରେସ୍ପନ୍ସିବୁଲ ଥିଲା, ତେଣୁ ତାର ଯେହେତୁ ଏଇଟା ଗୋଟେ ବଂଶଜ, ଆଉ ଯାହା ଆଶା କରାଯାଉଛି କି ଏହାର ଯୋଉ ବ୍ୟାପିବାର କ୍ଷମତା ବହୁତ ଅଧିକା। ହୁଏତ ଏଇଟା ସେତେ ସିଭିୟର ନ ହେଇପାରେ, ଡେଲ୍ଟା ଭାଇରସ ଭଳିଆ ସେତେ ସିଭିୟର ନ ହେଇପାରେ, କିନ୍ତୁ ଯୋଉ ଲୋକଙ୍କଠୁ ଲୋକଙ୍କଠୁ ବ୍ୟାପିବାର ଯୋଉ କ୍ଷମତା ଅଛି ଏହାର, ନିହାତି ଭାବେ ଖୁବ ଅତି ଦ୍ରୁତ ଗତିରେ ଏଇଟା ବ୍ୟାପୁଛି। ଯାହା ପାଇଁ ବର୍ତ୍ତମାନ ଯୋଉ ପରାମର୍ଶ ଦିଆଯାଇଛି କି ମିନିମମ୍ ଲୋକମାନେ ମାସ୍କ ପିନ୍ଧିବା ଷ୍ଟାର୍ଟ କରିବା କଥା, ସୋସିଆଲ ଡିଷ୍ଟାନ୍ସିଂ ଯୋଉଟା ଆମେ କହୁଥିଲେ, ଯୋଉ ବେସିକ ପ୍ରିନ୍ସିପଲ ଥିଲା, ତାକୁ ବର୍ତ୍ତମାନ ନିହାତି ଭାବେ ମାନିବା କଥା। କାରଣ ଓଡିଶାରେ ବି ଯଦି ଦେଖିବେ, କିଛି ନୂଆ ନୂଆ ଖବର ଆସୁଛି କି ବର୍ତ୍ତମାନ ତୃତୀୟ କେସ୍ ଡିଟେକ୍ଟ ହେଲାଣି। ବହୁତ ଗୁଡେ ଟେଷ୍ଟିଂର ବି ଆବଶ୍ୟକତା ଅଛି, କାରଣ ଆକ୍ଚୁଆଲ କେସ୍ କେତେ, ଯେହେତୁ ଏଇଟା ଥଣ୍ଡା ଜନିତ ସିଜିନ ବର୍ତ୍ତମାନ ଚାଲିଛି ଆଉ ୱିଣ୍ଟର ସିଜିନ ଚାଲିଛି, ତେଣୁ ବହୁତ ଲୋକ ଥଣ୍ଡା ଜ୍ୱରରେ ବି ଆକ୍ରାନ୍ତ ହଉଛନ୍ତି। ଏକ୍ଜାକ୍ଟ କରୋନାର ସ୍ଥିତି କେତେ ଅଛି ଓଡିଶା, ତାକୁ ତ ଜାଣିବାକୁ ହେଲେ ଆମକୁ ଟେଷ୍ଟିଂ ନିହାତି ବର୍ତ୍ତମାନ ବଢେଇବାକୁ ପଡିବ, ଯାହା ପାଇଁ ରାଜ୍ୟ ସରକାର ଫୋକସ କରୁଛନ୍ତି। କିନ୍ତୁ ଇଣ୍ଡିଭିଜୁଆଲ ଲେବୁଲରେ ଆମକୁ ନିହାତି ଭାବେ ଯୋଉ ସ୍ଥିତି ବର୍ତ୍ତମାନ ଦେଖାଯାଉଛି, ଆମକୁ ନିହାତି ଭାବେ ଯୋଉ ମାସ୍କ ପିନ୍ଧିବା ଆଉ ଗହଳି ଜାଗାକୁ ନ ଯିବା ପାଇଁ ଯୋଉ ପରାମର୍ଶ ଦିଆହଉଛି, ତାକୁ ନିହାତି ଭାବେ ଫଲୋ କରିବା ଉଚିତ।
ନିଶ୍ଚୟ। ଏବଂ ଆପଣ ଯେମିତି କହିଲେ ଯେ ଇଏ ଖୁବ ଅଧିକ ଜୋରରେ ବ୍ୟାପୁଛି, ଗୁରୁତର ନ ହୋଇପାରେ ଡେଲ୍ଟା ଭଳି, କିନ୍ତୁ ଇଏ ସଂକ୍ରାମକ ଅଧିକ କରିବ। କିନ୍ତୁ ବଡ଼ କଥା ହେଉଛି ଯେ ରାଜ୍ୟ ସରକାର କଣ ପଦକ୍ଷେପ ଏଥିରେ ନେବାର ଆବଶ୍ୟକତା ରହିଛି? ଆପଣ ଯେମିତି କହିଲେ ଯେ ଟେଷ୍ଟିଂକୁ ପୂର୍ବ ଅପେକ୍ଷା ଅଧିକ ବଢ଼ାଇବାର ଆବଶ୍ୟକତା ରହିଛି। ପୂର୍ବ ଲହର ଗୁଡ଼ିକରେ ଯେମିତି ହେଉଥିଲା, ତ୍ୱରିତ ଟେଷ୍ଟିଂ କରିବା ଏବଂ ଟ୍ରିଟ୍ କରିବା, ଏସବୁ ଦିଗରେ ଏବେ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି ଆମ ରାଜ୍ୟରେ।
ନିଶ୍ଚିନ୍ତ ଭାବେ, ଯେତେବେଳେ ଗୋଟେ ଲାଷ୍ଟ ଯୋଉ କୋଭିଡ ଯୋଉ ସଂକ୍ରମଣ ଥିଲା, ପ୍ରାୟ ପାଖାପାଖି ବର୍ଷେ ଉପରେ ହେଇଗଲାଣି। ତେଣୁ ବର୍ତ୍ତମାନ ଯୋଉ ନୂଆ ସ୍ଥିତି ଉପୁଜିଛି, ଆକୁ ମୁକାବିଲା କରିବା ପାଇଁ ପ୍ରଥମେ ହେଲା ଆମକୁ ରୋଗ ଚିହ୍ନଟ କରିକି ଜାଣିବାକୁ ପଡିବ ଯେ କେତେ ଲୋକ ଆକ୍ଚୁଆଲି ଆମ ଭିତରେ ଅଛନ୍ତି ଯୋଉମାନେ ଇନଫେକ୍ଟେଡ ଅଛନ୍ତି। କାରଣ ଆମେ ପଜିଟିଭ ଯୋଉମାନେ ଆସିବେ ତାଙ୍କୁ ଆଇସୋଲେଟ କରିବା ଦରକାର ପଡିବ। ତେଣୁ ପ୍ରଥମେ ହେଲା ଟେଷ୍ଟିଂ ବଢେଇବାକୁ ପଡିବ, ଲୋକଙ୍କୁ ଆଇଡେଣ୍ଟିଫାଇ କରିବାକୁ ପଡିବ, ଆଉ ଯୋଉ ହସ୍ପିଟାଲ ଗୁଡିକ ଅଛି ତାଙ୍କୁ ବର୍ତ୍ତମାନ ଇମର୍ଜେନ୍ସି ମୋଡରେ ଆସିବାକୁ ପଡିବ। ତାଙ୍କର ନିଜର ଯାହା ଭେଣ୍ଟିଲେଟର କାପାସିଟି ଅଛି, ଆଇସିୟୁ ବେଡର କାପାସିଟି ଅଛି, ତାକୁ କୋଉଠି ନା କୋଉଠି ଆମକୁ ପ୍ରସ୍ତୁତ ରଖିବାକୁ ପଡିବ, so that any emergency case ହେଲା। ବର୍ତ୍ତମାନ ସେଭଳିଆ ପରିସ୍ଥିତି ଯଦିଓ ଉପୁଜିନି, ବର୍ତ୍ତମାନ ଘରେ ରହିକି ଲୋକମାନେ ଠିକ ହେଇପାରୁଛନ୍ତି, ଏଇଟା ବହୁତ ସିଭିୟର ରୋଗ ହେଇନି, କିନ୍ତୁ ଯାହା ପରିସ୍ଥିତି ଆଗକୁ ଯଦି ଉପୁଜେ ତାହେଲେ ଆମେ ଯେମିତି ମୁକାବିଲା କରିବା ପାଇଁ ରେଡି କରି ରଖିପାରିବା ଆମ ହସ୍ପିଟାଲ ଗୁଡିକୁ, ତା ପାଇଁ ବି ଧ୍ୟାନ ଦେବାକୁ ପଡିବ।
ନିଶ୍ଚିତ ଭାବରେ ପୁଣି ଡରାଇଲାଣି_କରୋନା, ସେଥିପାଇଁ ମୁକାବିଲା ପାଇଁ ପ୍ରସ୍ତୁତ ରହିବା ଆବଶ୍ୟକତା ରହିଛି। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଥିଲେ।